ବସ୍ ଦୁର୍ଘଟଣାରେ ଆସିଲା ବଡ଼ ଟ୍ୱିଷ୍ଟ। ରାସ୍ତାରେ ପଡ଼ିଥିବା ବାଇକ୍କୁ ପିଟିଥିଲା ବସ୍। ନିଆଁ ଦେଖି ଚମ୍ପଟ ମାରିଲେ ଡ୍ରାଇଭର, ଜୀବନ୍ତ ଦଗ୍ଧ ହେଲେ 20 ଯାତ୍ରୀ। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଅଭିମୁଖେ ଯାଉଥିଲା ଏକ ଯାତ୍ରୀବାହୀ ବସ୍। ଠିକ୍ କର୍ଣ୍ଣୁଲ ଚିନ୍ନାଟେକୁର ଗାଁ ପାଖ 44 ନମ୍ବର ଜାତୀୟ ରାଜପଥରେ ବଡ଼ ଦୁର୍ଘଟଣା ଘଟିଲା। ଏକା ସଙ୍ଗେ ଜୀବନ୍ତ ଦଗ୍ଧ ହୋଇଗଲେ 20 ଜଣ ବସ୍ ଯାତ୍ରୀ। ତେବେ ଏହି ଟ୍ରାଜେଡି ହେବାର ଠିକ୍ 20 ମିନିଟ୍ ପୂର୍ବରୁ ଗୋଟିଏ ବାଇକ୍ରେ ଦୁଇ ଜଣ ସାଙ୍ଗ ଏକ ପେଟ୍ରୋଲ ପମ୍ପକୁ ଆସିଥିଲେ। ସେଠାରେ କେହି ନଥିବାରୁ ପୁଣି ବେପରୁଆ ଭାବେ ବାଇକ୍ ଧରି ବାହାରି ଯାଇଥିଲେ ଦୁଇ ସାଙ୍ଗ। ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଦୁଇ ଜଣ ଭରପୁର ମଦ ପିଇଥିଲେ। ହେଲେ ଠିକ୍ ସେଇ 44 ନମ୍ବର ଜାତୀୟ ରାଜପଥରେ ଯାଉଥିବା ସମୟରେ ବାଇକ୍ଟି ବର୍ଷା ପାଣିରେ ଖସିଯାଇ ରାସ୍ତା ମଝିରେ ପଡ଼ି ରହିଥିଲା। ସେପଟେ ବାଇକ୍ ପଛରେ ବସିଥିବା ସାଙ୍ଗ ଛିଟିକି ପଡ଼ି ରାସ୍ତା କଡ଼ରେ ପଡ଼ିଥିବା ବେଳେ ବାଇକ୍ ଚାଳକ ଜଣକ ବାଇକ୍ ସହ ରାସ୍ତା ମଝିରେ ପଡ଼ିଥିଲେ। ଏହାର କିଛି ସମୟରେ ହିଁ ଉକ୍ତ ବସ୍ଟି ଆସି ଜାତୀୟ ରାଜପଥରେ ପଡ଼ିଥିବା ବାଇକ୍ ସହ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ମଧ୍ୟ 300 ମିଟର ପର୍ଯ୍ୟନ୍ତ ବାଇକ୍ ଏବଂ ବାଇକ୍ ଚାଳକଙ୍କୁ ଘୋଷାଡ଼ି ନେଇଥିଲା ବସ୍। ଠିକ୍ ଏହି ସମୟରେ ବାଇକ୍ ଘୋଷାଡ଼ି ହୋଇ ନିଆଁ ବାହାରିବା ସହିତ ସିଧା ବସ୍ର ପେଟ୍ରୋଲ ଟାଙ୍କିରେ ନିଆଁ ଲାଗିଯାଇଥିଲା। ଯାତ୍ରୀମାନେ ନିଘୋଡ଼ ନିଦ୍ରାରେ ଶୋଇଥିବା ବେଳେ ଡ୍ରାଇଭର ଏବଂ ହେଲ୍ପର ବସ୍ ତଳକୁ ଓହ୍ଲାଇ ଆସିଥିଲେ। ହେଲେ ସେତିକି ବେଳକୁ ବସ୍ରେ ନିଆଁ ଲାଗିଯାଇଥିଲା। ତେବେ ଏତିକି ବେଳେ ଡ୍ରାଇଭର ଏବଂ ହେଲ୍ପର ଯାତ୍ରୀମାନଙ୍କୁ ସତର୍କ କରିବା ପରିବର୍ତ୍ତେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ସେପଟେ ବସ୍ରେ ଥିବା 41 ଜଣ ଯାତ୍ରୀଙ୍କ ମଧ୍ୟରୁ 19 ଜଣ ଯାତ୍ରୀ ଝରକା ଭାଙ୍ଗି ବସ୍ରୁ ଡେଇଁ ପଡ଼ି ଜୀବନ ବଚାଇଥିଲେ। ହେଲେ ବାକି 20 ଜଣ ଯାତ୍ରୀ ବସ୍ରୁ ବାହାରି ନପାରି ଛଟପଟ ହୋଇ ବସ୍ରେ ହିଁ ପାଉଁଶ ହୋଇଯାଇଥିଲେ। ଅନ୍ୟପଟେ ନିଆଁ ଦାଉରୁ ବଞ୍ଚିଥିବା ଯାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ଚମ୍ପଟ ମାରିଥିବା ବସ୍ ଡ୍ରାଇଭର ଏବଂ ହେଲ୍ପରଙ୍କ ମଧ୍ୟରୁ ପୋଲିସ ଜଣଙ୍କୁ ନିଜ ହେଫାଜତକୁ ନେଇଥିବା ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ମୃତ ବାଇକ୍ ଆରୋହୀଙ୍କ ସାଙ୍ଗ ଏବେ ବି ସୁରକ୍ଷିତ ଥିବାବେଳେ ପୋଲିସ ତାଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଛି। ସେପଟେ ସାଂଘାତିକ କଥା ମଧ୍ୟ ସାମ୍ନାକୁ ଆସିଛି। ଡ୍ରାଇଭର ଜଣକ ଦଶମର ନକଲି ସାର୍ଟିଫିକେଟ୍ ଦେଇ ହେଭି ଲାଇସେନ୍ସ କରିଥିବା ସୂଚନା ମିଳିଛି। ଅପରପକ୍ଷରେ ଏହି ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ଏହି ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିବା ସହିତ ସହାୟତା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରବର୍ଗଙ୍କୁ 2 ଲକ୍ଷ ଓ ଆହତଙ୍କୁ 50,000 ଲେଖାଏଁ ଅନୁକମ୍ପାମୂଳକ ସହାୟତା ମିଳିବ। ଏହା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଶୋକ ବ୍ୟକ୍ତ କରିବା ସହିତ ମୃତକ ଓ ଆହତଙ୍କୁ ସହାୟତା ଯୋଗାଇ ଦେବା ନିମନ୍ତେ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।